ପୂର୍ବାହ୍ନରେ ଆଦିକବି ସାରଳା ଦାସ ମହାବିଦ୍ୟାଳୟ ଖେଳ ପଡ଼ିଆ ପରିସରରେ ଆଦିକବି ସାରଳା ଦାସ ମହାବିଦ୍ୟାଳୟ ପ୍ରିନ୍ସିପାଲ 11 ଓ ତିର୍ତ୍ତୋଲ ସାମ୍ବାଦିକ ସଂଘ ପକ୍ଷରୁ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି।
ବନ୍ଧୁଗଣ, ଆଜିର ଏଇ ଯେଉଁ ନୂଆ ଓ କାର୍ଯ୍ୟକ୍ରମରେ ଆମର ଗର୍ବ ଗୌରବ ଯେ ଆମ କଲେଜ ପରିସରରେ ସାମ୍ବାଦିକ ଭାଇମାନଙ୍କ ସହିତ ଆମ ପ୍ରିନ୍ସିପାଲ 11 ତରଫରୁ ଏକ ଫ୍ୟାନ୍ସି ମ୍ୟାଚ୍ର ଆୟୋଜନ କରାଯାଇଥିଲା। ଏହି ମ୍ୟାଚ୍ରେ ସାମ୍ବାଦିକ ବନ୍ଧୁମାନେ ଅତି ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରି ପ୍ରିନ୍ସିପାଲ 11 ଟିମ୍କୁ ସାମାନ୍ୟ କିଛି ରନ୍ରେ ହରେଇଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଯେ ସମାଜର ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ନାଗରିକ, କଲେଜରେ ପଢ଼ୁଥିବା, ଆମ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଏକ ପ୍ରେରଣାର ମାଧ୍ୟମ ବୋଲି ମୁଁ କହିବି।
ରଞ୍ଜନ କୁମାର ଦାସ, ରିଡର ଇନ୍ ବଟାନୀ ଆଉ ଚେୟାରମ୍ୟାନ୍ IYDP programme. ପ୍ରଥମେ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେ ଗୋଟେ ପ୍ରସ୍ତାବ ଦେଲେ ଯେ ଆମର ପ୍ରିନ୍ସିପାଲ୍ସ 11 ସାଙ୍ଗରେ ଗୋଟେ ଫ୍ୟାନ୍ସି ମ୍ୟାଚ୍ କରିବା ପାଇଁ ଏବଂ ଆମେ ସେଥିପାଇଁ ବହୁତ ଖୁସି। ଏଇଟା ଗୋଟେ ହେଉଛି ଆମର ନିବିଡ଼ ସମ୍ପର୍କ ସ୍ଥାପନ କରିବାର ଗୋଟେ ପ୍ରଣାଳୀ, କାରଣ ଆମେ ପିଲାମାନଙ୍କ ସାଙ୍ଗରେ ବହୁତ ବର୍ଷ ଖେଳି ଖେଳି ଇଏ ଗୋଟେ ଆମକୁ ସୁଯୋଗ ଆସିଛି ଯେ ଆମେ ସାମ୍ବାଦିକ ବନ୍ଧୁମାନଙ୍କ ସାଙ୍ଗରେ ଗୋଟେ ଫ୍ୟାନ୍ସି ମ୍ୟାଚ୍ ଖେଳୁଛେ। ଆ ଦ୍ୱାରା ଆମର ସମ୍ପର୍କ ବୃଦ୍ଧି ହେଉଛି। ଆଜିର ମ୍ୟାଚ୍ ବହୁତ ଉତ୍କଣ୍ଠାପୂର୍ଣ୍ଣ ଏବଂ ସମସ୍ତେ ଭଲ ଖେଳିଛନ୍ତି। ଆମର ପ୍ରିନ୍ସିପାଲ୍ସ 11 ଭଲ ଖେଳିଛନ୍ତି, ସାମ୍ବାଦିକ ଭାଇମାନେ ମଧ୍ୟ ଭଲ ଖେଳିଛନ୍ତି ଏବଂ ଏ ବୟସରେ ଯାହା ହଉ ଆମେ ସବୁ ଖେଳିପାରିଲେ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଦିକବି ସାରଳା ଦାସ କଲେଜର ମାନେ ସିନିୟର ମୋଷ୍ଟ ଷ୍ଟାଫ୍ ହିସାବରେ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇଭଳି ସମ୍ପର୍କ ଆମ ଭିତରେ ରହୁ ଏବଂ ସମସ୍ତଙ୍କର ମୁଁ ଶୁଭକାମନା କରୁଛି।
ପ୍ରଥମେ ପ୍ରିନ୍ସିପାଲ 11 ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ 15 ଓଭରରେ 6 ୱିକେଟ୍ ହରାଇ 104 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ତିର୍ତ୍ତୋଲ ସାମ୍ବାଦିକ ସଂଘ ନିର୍ଦ୍ଧାରିତ ଓଭରଠାରୁ 2 ଓଭର ଓ 4 ୱିକେଟ୍ ହରାଇ 105 ରନ୍ ସଂଗ୍ରହ କରି ବିଜୟ ଲାଭ କରିଥିଲେ।
ମୁଁ ପ୍ରମୋଦ କୁମାର ଦାସ। ଯେଉଁ ତିର୍ତ୍ତୋଲ ସାମ୍ବାଦିକ ସଂଘର ଆଜି ଯେଉଁ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ୍ ମ୍ୟାଚ୍ ହେଇଥିଲା ଆମ ଆଦିକବି ସାରଳା ଦାସ କଲେଜର ଅଧ୍ୟାପକ ଏକାଦଶ ଏବଂ ଆମ ତିର୍ତ୍ତୋଲ ସାମ୍ବାଦିକ ସଂଘ ମଧ୍ୟରେ, ଆମେ ବିଭିନ୍ନ ସମୟରେ ସାମାଜିକ ସେବା ପାଇଁ କାମ କରିଥାଉ। କିନ୍ତୁ ଆମେ ଗୋଟେ ନୂଆ ପରମ୍ପରା, ଏଠି ଯେଉଁ ଅଧ୍ୟାପକ ବନ୍ଧୁମାନେ ଅଛନ୍ତି, ଆମର ଗୁରୁ, ଆମ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା ସେମାନଙ୍କ ହାତରେ ନ୍ୟସ୍ତ ଅଛି। ଆମେ ଚିନ୍ତା କଲୁ, ସେମାନଙ୍କ ସହିତ ଆମେ ମ୍ୟାଚ୍ ଖେଳିଥିଲୁ। ଆଜି ପିଲାଠୁ ଆରମ୍ଭ କରି କଲେଜର ଛାତ୍ରଛାତ୍ରୀ ଏବଂ ସମସ୍ତ ଉପସ୍ଥିତ ଥିଲେ। ଏଇ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ୍ ମ୍ୟାଚ୍ ନିଶ୍ଚିତ ଭାବରେ ଗୋଟେ ନୂଆ ପରମ୍ପରା ସୃଷ୍ଟି କରିଛି ଏବଂ ଆମେ ଆଶା କରୁଛୁ, ଯେଉଁମାନେ ଆମ ଅଞ୍ଚଳର ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେଉଛନ୍ତି, ସେମାନଙ୍କ ସହିତ ଆମେ ଖେଳି ଆମେ ଗୋଟେ ପ୍ରକାର ନୂଆ ପରମ୍ପରା ସୃଷ୍ଟି କରିବାକୁ ଚାହୁଁଛୁ। ସେମାନଙ୍କୁ ଉତ୍ସାହିତ କରିଥିଲୁ ଏବଂ ସେମାନେ ମଧ୍ୟ ଆମ ସହିତ ବନ୍ଧୁତ୍ୱପୂର୍ଣ୍ଣ ହିସାବରେ ଖେଳିଥିଲେ ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବୁ, ଆଗାମୀ ଦିନରେ ଯେଉଁ ଗୁରୁ ପରମ୍ପରା ରହିଛି, ସେମାନେ ଆମ ଅଞ୍ଚଳର ଶିକ୍ଷା ବ୍ୟବସ୍ଥାକୁ ସେମାନେ ସଞ୍ଚାଳନ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ଉତ୍ସାହିତ କରିଥିଲୁ ଏବଂ ଆଗାମୀ ଦିନରେ ଆମେ ଆଶା କରିବୁ, ସେମାନେ ଆମର ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦିଅନ୍ତୁ ଏବଂ ଆମେ ମଧ୍ୟ ତାଙ୍କ ପଛରେ ଅଛୁ। ନିଶ୍ଚିତ ଭାବରେ ଯେଉଁ ଆମ କଲେଜର ଯେଉଁ ଆଦିକବି ସାରଳା ଦାସ ଅଛି, ଆମ ଜିଲ୍ଲାର ଗୋଟେ ସୁନାମ ଧନ୍ୟ କଲେଜ, ନିଶ୍ଚିତ ଭାବରେ ଆମେ ଆଶା କରିବୁ ସେମାନେ ଆମ ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦିଅନ୍ତୁ। ସେମାନଙ୍କର ଶୈକ୍ଷିକ ବାତାବରଣ ଭିତରେ ଆମେ ସେମାନଙ୍କୁ ଉତ୍ତମ ସହଯୋଗ କରିବୁ, ମୁଁ ଏତିକି ଆଶା କରିବି।
ପ୍ରିନ୍ସିପାଲ 11ର ଶୁଭେନ୍ଦୁ ସାର୍ ଆକର୍ଷିତ ଖେଳ ପ୍ରଦର୍ଶନ କରିଥିଲେ ମଧ୍ୟ ତାଙ୍କ ଟିମ୍ ପରାଜୟ ହୋଇଥିଲା। ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଥିବାର ଦେଖିବାକୁ ମିଳିଥିଲା।
ହେଉଛି ଯେଉଁ ୟୁଥ୍ ମ୍ୟାଚ୍ ଯେଉଁ ଖେଳ ହେଉଥିଲା, ଇଏ କେମିତି ପ୍ରଭାବ ପଡ଼ିବ ଯେଉଁ ୟୁଥ୍ ମ୍ୟାଚ୍ ଉପରେ ଏ ବାବଦରେ ଟିକେ କହିବେ। ଯେଉଁ ସରକାର ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, କ'ଣ ରହିଛି?
ଧନ୍ୟବାଦ ଦେବି ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କ ବଳିଷ୍ଠ ଉଦ୍ୟମରେ ଆଜି ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ବା ଯେଉଁଟାକ ନୂଆ ଓ ପ୍ରୋଗ୍ରାମ ହେଉଛି। ଏଥିପାଇଁ ଆଜି ଏକ ଚିତ୍ତାକର୍ଷକ ମ୍ୟାଚ୍ ହେଇଥିଲା ଆମର ସ୍ଥାନୀୟ ତିର୍ତ୍ତୋଲର ସାମ୍ବାଦିକ ସଂଘ ଏବଂ ପ୍ରିନ୍ସିପାଲ 11 ମଧ୍ୟରେ। ଅତି ଉତ୍କଣ୍ଠାର ସହିତ ଏ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା।
ଏଇ ମ୍ୟାଚ୍ ମଧ୍ୟ ଅନେକ ଯୁବପିଢ଼ିକୁ ଆକର୍ଷିତ କରିଛି ଏବଂ କିଭଳି ଭାବରେ ଯୁବପିଢ଼ି ଆଗକୁ ତାଙ୍କର ଏଇ ଉଦ୍ୟମ ବଜାୟ ରଖିବେ, ସେଥିପାଇଁ ଏଇ ମ୍ୟାଚ୍ରୁ ସେମାନେ ଅନେକ କିଛି ଶିଖିଛନ୍ତି। ଏବଂ ଏଇ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଆଜି ସାମ୍ବାଦିକ 11 ତାଙ୍କର ବିଜୟ ହାସଲ କରିଛି। ବିଜୟ ହାସଲ କଲେ ବି ଆମେ ଅତ୍ୟନ୍ତ ଆନନ୍ଦିତ, ଉଲ୍ଲସିତ ଯେ କି ଆଜି ଏଇଭଳି ପରିଣତ ବୟସରେ ବି ସେମାନେ ଏତେ ଭାବରେ ସୁନ୍ଦର ଭାବରେ ବ୍ୟାଟିଂ ବୋଲିଂ କରିଛନ୍ତି।
ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।